ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଅମ୍ଫନର ପ୍ରଭାବରେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବିଭିନ୍ନ ସ୍ଥାନରେ ବହୁ କ୍ଷତି ହୋଇଥିବାର ଦେଖିବାକୁ ମିଳିଛି। ଝଡ଼ବର୍ଷା ସହ ବଢ଼ୁଥିବା ପବନର ବେଗରେ ବହୁ ଚାଳ ଛପର ଓ ଆଜବେଷ୍ଟସ୍ ଘର ଭାଙ୍ଗି ପଡ଼ିଛି। ବାତ୍ୟା ଯୋଗୁଁ ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ଯିବା ସହ ବିଦ୍ୟୁତ୍ ତାର ଛିଣ୍ଡି ପଡ଼ିଛି। ଅଚ୍ୟୁତପୁର ପଞ୍ଚାୟତ ବଣପାରିଆ ଗ୍ରାମ, ନୁହାସାହି ଗ୍ରାମ, ନନ୍ଦୁର ବ୍ରହ୍ମଚାରୀ ଗ୍ରାମର ବହୁ ପରିବାରଙ୍କ ବାସଗୃହ ଭାଙ୍ଗି ଯାଇଥିବା ମଧ୍ୟ ଦେଖିବାକୁ ମିଳିଛି। ଗଣ୍ଡିବେଡ଼ ବଜାରରେ ଗଛ ପଡ଼ି ଅନେକ ଦୋକାନ ଗୃହ ନଷ୍ଟ ହୋଇଯାଇଥିବା ବେଳେ ବିଡିଓ ଦେବେନ୍ଦ୍ର ପ୍ରସାଦ ବଳ ଖବର ପାଇ ବାତ୍ୟା ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବା ଲୋକଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ସହ ଖାଦ୍ୟ ସାମଗ୍ରୀର ବ୍ୟବସ୍ଥା ମଧ୍ୟ କରିଛନ୍ତି। ବାତ୍ୟା ପରେ କ୍ଷୟକ୍ଷତିର ଆକଳନ କରାଯିବ ବୋଲି ତହସିଲଦାର ପ୍ରଦୀପ କୁମାର ସାହୁ କହିଛନ୍ତି। ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।